ରଙ୍ଗ ଖେଳ ହେଲା ଶେଷ ଖେଳ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି କେନ୍ଦୁପାଟଣା ନାଗାମଠ ନିକଟସ୍ଥ ଲୁଣା ନଦୀରେ ସାଙ୍ଗମାନଙ୍କ ସହିତ ହୋଲି ଖେଳିସାରି ଗାଧୋଇବାକୁ ଯାଇ ବୁହାଳ ଗ୍ରାମର 20 ବର୍ଷର ଯୁବକ ନଦୀ ପାଣିରେ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଜନସାଧାରଣ ଏବଂ ନିଶ୍ଚିନ୍ତକୋଇଲି ଅଗ୍ନିଶମ ବିଭାଗ କର୍ମଚାରୀ ଆକ୍ରାନ୍ତ ଚେଷ୍ଟା କରି ଯୁବକଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତକ ଯୁବକ ହେଲେ ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ମହାଜନପୁର ଗ୍ରାମର ରାଜକିଶୋର ସେନାପତି, ଯିଏକି ହୋଲି ଖେଳିସାରି ସାଙ୍ଗମାନଙ୍କ ସହିତ ଲୁଣା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ନିଶ୍ଚିନ୍ତକୋଇଲି ପୋଲିସ ଶବକୁ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।